ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ସୁଖଦେବ ମଲ୍ଲିକ, ଫିଜିକ୍ସ ଲେକ୍ଚର, ସିମୁଳିଆ କଲେଜ, ମାର୍କୋଣା। ଆମେ
ଆଜି ଯେଉଁ ଲୟର ପିଏମଜିରେ ଆପଣ ଏତେ ବଡ଼ ବିଶାଳ ରାଲି ରଖିଛନ୍ତି, ଏହାର କ'ଣ ଉଦ୍ଦେଶ୍ୟ ଅଛି?
ବିଷୟ, ଆମେ ସାମାଜିକ ନ୍ୟାୟରୁ ବଞ୍ଚିତ ହୋଇଛୁ। କାରଣ ପଇସା ପାଇବାଟା ବଡ଼ କଥା ନୁହେଁ, ସାମାଜିକ ନ୍ୟାୟ ଗଣତନ୍ତ୍ର ରାଷ୍ଟ୍ରରେ ସେଇଟା ନିହାତି ଦରକାର। ସେଥିରୁ ଯଦି ଆମେ ବଞ୍ଚିତ ହେବୁ, ଆମ ମାନସିକତା ଖରାପ ହେଇଯିବ ଏବଂ ଶିକ୍ଷାଦାନରେ ବ୍ୟାଘାତ ଘଟିବ। ଏହା ମୋର ନିବେଦନ ସରକାର।
କ'ଣ ମୁଖ୍ୟ ଦାବି ରଖିଛନ୍ତି? ଦାବି କ'ଣ ରଖିଛନ୍ତି?
ସରକାର ଆମକୁ ଚାକିରି ସର୍ତ୍ତାବଳୀ ସହିତ ଆମକୁ ପ୍ରମୋସନ ବି ଦିଅନ୍ତୁ। କମନ କ୍ୟାଡରରେ ଆମକୁ ପ୍ରମୋସନ ଦିଅନ୍ତୁ।
Thank you.
ମୁଁ ମାନସ ପୁରୋହିତ, 488 ବର୍ଗ ଶିକ୍ଷକ ଓ କର୍ମଚାରୀ ସଂଘର ରାଜ୍ୟ ସଭାପତି।
ଆଜି କେତୋଟି ଜିଲ୍ଲାରୁ ଆସିଛନ୍ତି ସବୁ ଶିକ୍ଷକ?
ମ୍ୟାଡ଼ାମ?
କେତୋଟି ଜିଲ୍ଲାରୁ ଆସିଛନ୍ତି ଆଜି ଶିକ୍ଷକ?
ଆମେ 30 ସମୁଦାୟ 30ଟା ଜିଲ୍ଲାରୁ ଆସିଛୁ ମ୍ୟାଡ଼ାମ।
ଆଜ୍ଞା, ଏଠି ଯେଉଁ ଲୟର ପିଏମଜିରେ ଏତେ ବଡ଼ ବିଶାଳ ଗଣଧାରଣାରେ ଅଛନ୍ତି, କ'ଣ କହିବେ? ଆଜି ସରକାର କ'ଣ ଦାବି ନେଇ ଆଜି ଆସିଛନ୍ତି?
ମ୍ୟାଡ଼ାମ ଦେଖନ୍ତୁ, ଆମର ଏଇ ଚାକିରି ସର୍ତ୍ତାବଳୀ ଓ ପେନସନଟା ଏବେକାର ଦାବି ନୁହଁ। ଆମେ ଅନେକ ଦିନରୁ ଦାବି କରି ଆସୁଛେ। ଯେତେବେଳେ ପୂର୍ବତନ ସରକାର ଥିଲେ, ସେତେବେଳେ ଆଜିର ସରକାର ବିରୋଧୀ ଦଳରେ ଥିଲେ, ତାଙ୍କ ସାଙ୍ଗରେ ଆମେ ଓତପ୍ରୋତ ଭାବରେ ଜଡ଼ିତ ବି ଥିଲୁ। ଆମେ ଆମ ସାଙ୍ଗରେ ଆମ ଦୁଃଖ ଦୁର୍ଦ୍ଦଶା ସେ ଆସେମ୍ବଲି ବି ସେମାନେ ଅନେକ ଥର କୋଶ୍ଚିନ୍ କରିଛନ୍ତି। ମାତ୍ର ଏବେ ଯେତେବେଳେ ସେମାନେ ସରକାରରେ ଅଛନ୍ତି, ଏପର୍ଯ୍ୟନ୍ତ 7-8 ମାସ କ୍ରସ୍ କରିଗଲେ ସୁଦ୍ଧା ସମସ୍ତେ ରାଜନୈତିକ ୱିଲିଂନେସ୍ ଥିଲେ ସତ୍ତ୍ୱେ କାହିଁକି ଆମକୁ ଚାକିରି ସର୍ତ୍ତାବଳୀ ଆଉ ପେନସନ୍ ପ୍ରଦାନ କରାଯାଉ ନାହିଁ, ତାହା ଭଗବାନଙ୍କୁ ଜଣା। ଆଶ୍ଚର୍ଯ୍ୟର କଥା।
ଆପଣମାନେ ବହୁବାର ରାଜରାସ୍ତାକୁ ଓହ୍ଲାଇ ଆସିଲେଣି।
ଆଜ୍ଞା।
ଆଗରୁ ସରକାର ଆପଣଙ୍କର କିଛି ପ୍ରତିଶ୍ରୁତି ରଖିନାହାନ୍ତି ଯେ ଏବେ କେତେ ଆଶା ରଖିଛନ୍ତି ନୂତନ ସରକାର ଆପଣମାନଙ୍କର ପ୍ରତିଶ୍ରୁତି?
ନିହାତି ଭାବରେ ମ୍ୟାଡ଼ାମ, ଗତ ମାସରେ ନଭେମ୍ବର ମାସରେ ସରକାର ଏବେ ଗୋଟେ ଜିନିଷ କରିଛନ୍ତି ଯେ ଆମଠୁ 20 ବର୍ଷର କନିଷ୍ଠ ଥିବା ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ପ୍ରମୋସନ ପାଇଁ ନୋଟିଫିକେସନ ବାହାର କରିଛନ୍ତି, ଯାହାକୁ ଆମେ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ। ସରକାରକୁ ଅନୁରୋଧ କରୁଛୁ ଯେ ତାଙ୍କୁ ପ୍ରମୋସନ ଦେବା ପୂର୍ବରୁ, ତାଙ୍କୁ ଆମଠୁ ସିନିୟର କରିବା ପୂର୍ବରୁ ଆମକୁ ଚାକିରି ସର୍ତ୍ତାବଳୀ ଦେଇ ଆମ ଯେଉଁ ଲିଗାଲ ରାଇଟ୍ ଅଛି ତାକୁ ସେଇ ହିସାବରେ ଆମକୁ ସିନିୟର କରିକି ରଖନ୍ତୁ। ନହେଲେ କଲେଜ ମାନଙ୍କରେ ଯେତେବେଳେ ଜୁନିୟର ଲୋକ ଅଧ୍ୟକ୍ଷ ପଦବୀରେ ବସିବେ, କଲେଜରେ ଯେତେବେଳେ ଅରାଜକତା ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ହେବ। ଏବଂ ଏଟା ବି ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସେଥିପାଇଁ ଟିକେ ଚିନ୍ତା କରନ୍ତୁ ସରକାର ଏବଂ ଶୀଘ୍ରରୁ ଅତି ଶୀଘ୍ର ସେମାନେ ଆମର ଚାକିରି ସର୍ତ୍ତାବଳୀ ଓ ପେନସନର ଦାବି ପୂରଣ କରନ୍ତୁ।
ଧନ୍ୟବାଦ।
ରିଟାୟାର କଲିଣି। ମୁଁ ଅଧ୍ୟାପକ, AES college Tarabha, ଜୀବ ବିଜ୍ଞାନ, ପ୍ରାଣୀ ବିଜ୍ଞାନର ଅଧ୍ୟାପକ। ଆଉ ମୋର ବର୍ତ୍ତମାନ ପେନସନ୍ ହେଇନି, ଯେଉଁଥିପାଇଁ ମୁଁ ଶିକାର ହେଇଛି। ଏଇ କମନ କ୍ୟାଡର ହେଇନି କି ଆମର ଚାକିରି ସର୍ତ୍ତାବଳୀ ନାହିଁ। ଏଥିପାଇଁ ଆମେ ହତଭାଗା ଦଳ।
ସରକାରଙ୍କ ପାଖରେ କ'ଣ ଉପସ୍ଥାପନ କରିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଚାକିରି ସର୍ତ୍ତାବଳୀ ରହୁ, ପେନସନ୍ ରହୁ, ଆଉ ଆମର କ୍ୟାଡର ରହୁ, କମନ କ୍ୟାଡର ରହୁ ଏବଂ ପ୍ରମୋସନ, ଟ୍ରାନ୍ସଫର ଏସବୁ ହଉ, ଯେମିତି ଚାକିରିରେ ରହେ। ଆମେ ନିଷ୍ପ ହେଇକରି ବର୍ତ୍ତମାନ ଆମେ ଟଙ୍କାଟିଏ ଆମର ପାଖରେ ନାହିଁ। ଆମେ ଦରମା ବନ୍ଦ ହେଇଗଲା, ତାପରେ ଆମର କିଛି ପଇସା ନାହିଁ। ଆମର ସମାଜ, ଆମର ପରିବାରକୁ ଚଲେଇବା ପାଇଁ ଆମକୁ ଚିନ୍ତା ଲାଗିଲାଣି। ବୋଇଲେ ଏମିତି ଗୋଟେ ମାନେ ମାନସିକ ସନ୍ତୁଳନ ହରାଇ ବସିଛୁ ଆମେ। କେତେବେଳେ କ'ଣ କରିଦେବୁ, ଆମର କିଛି ଠିକ ଠିକଣା ନାହିଁ। ଅତଏବ ସରକାର ଦାୟୀ ହେବେ ଆମର ଯଦି ପରିବାର।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବାକୁ ଚାହୁଁଛନ୍ତି?
ଆମେ ଯଦି ଆତ୍ମହୁତି ଦେବୁ କିମ୍ବା ଆମେ ଯଦି ପଇସା ନ ପାଇ ଯଦି ମରିବୁ ସକୁଟୁମ୍ବେ, ତେବେ ସେଥିପାଇଁ ସରକାର ଦାୟୀ ହେବେ।
ଧନ୍ୟବାଦ।